ରାଜ୍ୟ ସରକାରଙ୍କ ବିରୋଧରେ ଦାମୋଦର ରାଉତ ଆଣିଥିବା ଦୁର୍ନୀତି ଅଭିଯୋଗର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ନହେଲେ ପ୍ରତିବାଦ ଏବଂ କୋର୍ଟକୁ ଯିବାକୁ ମଧ୍ୟ ଧମକ ଦେଇଛି ଦଳ। ବିଜେପି ଅଭିଯୋଗ କରିଛି ଯେ ବିଜେଡି ଦୁର୍ନୀତିରେ ବୁଡ଼ି ରହିଛି। ଏହା ବିରୋଧରେ ଯିଏ ବି ସ୍ୱର ଉତ୍ତୋଳନ କରିଛି ତାକୁ ଦଳରୁ ବିଦା ହେବାକୁ ପଡ଼ିଛି। ହେଲେ ବିଜେଡି କହିଛି ଅନ୍ୟ ଦଳର ବ୍ୟାପାରରେ ବିଜେପି ହସ୍ତକ୍ଷେପ କରିବା ଅନୁଚିତ। ଆଗକୁ କ'ଣ ପଦକ୍ଷେପ ନିଆଯିବ ତାହା ସରକାରଙ୍କୁ ଜଣା। ବିଜେପି ରଖୁଥିବା ପ୍ରସ୍ତାବ ବା ଦାବିର ବାସ୍ତବତା ନାହିଁ।
ଯେ ଯଦି ଏ ଘୋଟାଲାର ଉପଯୁକ୍ତ ତଦନ୍ତ ନବୀନ ବାବୁ ନିଜ ଆଡ଼କୁ ସିବିଆଇକୁ ହସ୍ତାନ୍ତର ନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଖାଲି ରାଜରାସ୍ତାକୁ ଓହ୍ଲାଇବ ନାହିଁ, ଅଦାଲତର ମଧ୍ୟ ଆଶ୍ରୟ ନେବ ଆକୁ ସିବିଆଇକୁ ହସ୍ତାନ୍ତର କରିବା ପାଇଁ।
ବିଜୁ ଜନତା ଦଳର ସଭାପତି କ'ଣ ନିଷ୍ପତ୍ତି ନେଲେ ତାଙ୍କ ଦଳ ସଭ୍ୟଙ୍କ ଉପରେ, ସେଇଟା ଭାରତୀୟ ଜନତା ପାର୍ଟିର କନସର୍ନ ହେବା ଅନୁଚିତ। ଆଉ ରହିଲା କରପସନ କଥା, ଯେଉଁଟା କଥା କହୁଛନ୍ତି, ବିଧାନସଭା ଫୋରମରେ ଆଲୋଚନା ହେଇଛି, ମୁଖ୍ୟମନ୍ତ୍ରୀ ବି ମଧ୍ୟ ତାକୁ ଶୁଣୁଛନ୍ତି, ଓଡ଼ିଶାର ଲୋକ ମଧ୍ୟ ଶୁଣିଛନ୍ତି ଏବଂ ତା ବିଷୟରେ ଯାହା ପଦକ୍ଷେପ ନେବା କଥା ସରକାର ନେବେ। ତା ପାଇଁ ପରାମର୍ଶ ଭାରତୀୟ ଜନତା ପାର୍ଟି ପ୍ରବକ୍ତାଠୁ ଆବଶ୍ୟକତା ନାହିଁ।